ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ବିକାଶ ପୁଣି ସ୍ୱାଗତ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆମେ ଯେମିତି ହିସାବରେ ଆପଣ ଦେଖିଥିବେ ଡେଲି ଗୋଟେ ମାନେ ପାଣି ବାହାରିଲାଣି ଗୋଟେ ଏଇଟା ଅନୁମତି କହୁଛ କମନ ଟିକେ ଟିକେ ପାଣି ଅଛି। ତ ଆମର ଯେମିତି ଆପଣ ଭିଡ଼ିଓ ଦେଖିଥିବେ ବହୁତ ଡେଲି ଆସିଲା ପରେ ଆଉ ମାନେ ରୋଷେଇ ଫୋଷେଇ ଚାଲିଛି ଏଠି, ପାଣି ବାହାରିଥିଲା ଏଠି। ତ ଆମର କାଲି ଚିକେନଟା ତ ହେଇଥିଲା ଆମର। ତ ଆଜି ନନାଙ୍କର ଭାରି ଇଚ୍ଛା ହେଲା କି ମାଛ ଫାଛ କରିବା ପାଇଁ। ଆଉ କାଲି ମାଛ ଖାଇନଥିଲେ, ଆଜି ନନା ତ ମାଛ ଖାଇବନି। ଏଇ ନନାଙ୍କର ମନ ଦୁଃଖ ପୁରା। ନନା ଆଜି ମାଛ ଖାଇପାରିଲେନି ହେଲା। ତ ସେ ରୋହି ମାଛ ଆଜି ଆଣିଥିଲେ, ସେ ପିଲାଙ୍କ ପାଇଁ ବନେଇଦେବେ ହେଲା। ଆଉ ଇଏ ଦେଖିବ ତ ଆମର ରୋହି ମାଛ ଏଠି, ତାକୁ ଭଜା, ଏଇଟା ଭାଜି ପାରୁନ ଆକ୍ଚୁଆଲି ହେଲା, ଇଏ ତ ଭାଜି ପାରୁନ। ଆଉ ମୋ ପାଇଁ ତ ଭଜା ଡାଲି ଅଛି। ନନା, ଡାଲି ଭାତ ଭଜା ଆମେ ଖାଇଦେବା ନା?
ସାର୍ ଖାଇବେ ଭଜା।
ଡାଲି ଆମେ ଖାଇବା, ତାହେଲେ ଖାଇବା କ'ଣ ନା ଆଳୁ ଟିକେ କରିଦେବି, ଆଳୁ ଭଜା ତ ନହେଲେ ଭଜା।
ଭାତ ହେଇଗଲାଣି।
ନା ଭଜା ଭଜି କ'ଣ ଫାଇଦା ନାହିଁ ନା କ'ଣ?
ଧରିକି ଆସନ୍ତୁ।
ଆସି ତୁ କ'ଣ ଖାଇବା କ'ଣ ଜାଣିବୁ?
ଆମେ ଡାଲି ଭଜା।
ଡାଲି ଭଜା ତୁମେ ଆମେ ଦୁଇ ଖାଇବା ତ ଠିକ୍ ଅଛି। ଆମେ ତ ସାଧା ଖାଇବୁ, ଆଉ ସେ ଭାଇ ସବୁ ଲୋକ ମାଛ ଫାଛ ଖାଇବେ ଏଠି। ଆମେ ଇଏ ମୋତେ ଇଏ ଗୋଟେ ନୂଆ ଛଡ଼ା ଆପଣ ଲାଜ ଗୋଟେ ଛଡ଼ାଟେ ଭଲ ପାଇଟା ମାନେ ଏଇନା ଭଲ ପାଇଟା। ତ ଆମର ସେ ଯାଇଛନ୍ତି ଦୁଇଟା ପିଲା ତିନିଟା ପିଲା ଯାଇଛନ୍ତି ବାହାରକୁ ମସଲା ମସଲି କ'ଣ ଆଣିବା ପାଇଁ ସବୁ। ତ ଏଠି ଆମର ଏଠି ଚାଲିଛି ମାଛ ତ ଭଜା ଅଛି। ଆଉ ଗୋଟେ ପିଲା ତାଙ୍କର ରୁଟି ଫୁଟି ଦେଖ ଏଠି ଧରିକି ଆସୁଛି, ତାର ରୁଟି ଫୁଟି ବନେଇବ ଏଠି ନା କ'ଣ। ତ ଚାଲ ସେ ଟିକେ ମୁଁ ରସୁଣ ଛଡ଼େଇଦିଏ, ଗ୍ୟାସ୍ଟା ଷ୍ଟାର୍ଟ ହେଉଛି ନା ଦେଖିଦିଏ। ଖେଳ ଆସିଲା ପରେ ତାପରେ ରୋଷେଇ ଦିନ ପ୍ରୋସେସ୍ ଆପଣ ଦେଖିବେ। ଭାଇ ଭୋକ ଜୋର ଲାଗିଲାଣି, ମୁଁ ଆଉ ବେଶୀ ୱେଟ୍ କରିବିନି, କେମିତି ଜଲ୍ଦି ଜଲ୍ଦି ଟିକେ ଖାଇଦେବି, ମୋତେ ଯିବ ଆଗେ। ଆଉ ସେମାନେ ତ ଆଇଁଷ ଖାଇବେ, କାରଣ ମୁଁ ତ ଆଇଁଷ ଖାଇବିନି ଏଠି ମୁଁ, ଆଉ ସେମାନେ ତ ଆଇଁଷ ଖାଇବେ। ମୋ ପାଇଁ ତ କ'ଣ ଏଠି ଡାଲି, ଏପଟେ ଭଜା, ତା ସାଙ୍ଗକୁ ଟିକେ ସୋରିଷ ବାଟଣ ଟିକେ ବନା ହେଇଥିଲା, ଟିକେ କ'ଣ ଟିକେ ଆଳୁ ଫାଳୁ ଟିକେ କୋବି ମିଶେଇକି ବାସ୍ ନାଚ ପୁରା। ସେ ତ ଆଇଁଷ ଖାଇବେ, ରୋହି ମାଛ ବଣାଇଛି, ତାଙ୍କ ରୋହି ମାଛ ଖାଇବେ, ସାଧା ପାଧା ଖାଇବେ। ଭୋକ ଲାଗେ ମାନେ ରହିହେବନି, ସେ ତାଙ୍କ ଲେଟ୍ ଖାଇବେ ଏଠି। ଗୋଟେ ଦିନ ଆଇଁଷ ସାଧା ଖାଇଲେ ମସ୍ତ ଲାଗୁଛି ପୁରା। ତ ମୁଁ ଖାଇସାରିଲେ ନନା ସେପଟେ ତାଙ୍କର ବସିଛନ୍ତି, ଯାଇଛନ୍ତି ସେ ତାର ଆଣିବା ପାଇଁ ତାଙ୍କ ସଉଦାପତ୍ର। ଆଣିଲା ପରେ ତାଙ୍କର ଚାଲିବ ଭଜା। ତ ମାଛ ସରିଯାଇଛି, ଆଉ ଖାଲି ଟିକେ ଅଛି ତରକାରୀ କରିବା ପାଇଁ। ଇଏ ଦେଖ, ଇଏ ଦେଖ ନନା ଆମର ଆଳୁ ଉପରେ କାଟିଦେଲେ। ଆଉ କାଳି କାଳୁ କାଟିବା ଭିତରେ ଗୋଟା ରସୁଣ ପକେଇଛ ନା? ନା କ'ଣ ମାଛ ନା ଚିକେନ୍ କରୁଛ ନା ମଟନ୍ କରୁଛ? ନନା ଗୋଟା ରସୁଣ ପକେଇକି ମାଛଟା କରିବି। ଆଉ ମାଛ ଆଣିଛନ୍ତି ଦେଖ, ମାଛ ଆହୁରି ଭଜା ହେଇନି, କଞ୍ଚା କଞ୍ଚା ଅଛି। ପିଲା କ'ଣ ଖାଇବେ ନା? କଞ୍ଚା ମାଛ ତୁମେ ପିଲାଙ୍କୁ ଖୁଆଉଛ?
ନନା ବାଇଗଣ ପୋଡ଼ି ଭାତ ଖାଇବେ।
କଞ୍ଚା ପିଆଜ ନା କଞ୍ଚା ମାଛ ପିଲାଙ୍କୁ ଦଉଛ? ସୋରିଷ ବାଟ କରୁଛ କି? ସୋରିଷ ବାଟ ରୋହି ମାଛ ପୁରା ଆଉ ମଜା ଆସିଗଲା ପୁରା। କଣ କଥା ଭାଇ, ଆମେ ତ ଖାଇବୁନି ଆଉ। ଆଉ ଟିକେ ଭଜା ହେଇଥାନ୍ତା ନା, ଭଜା ଆଉ ଟିକେ ହେଇଥାନ୍ତା। ଛାଡ଼, ତୁମେ ତମ କର, ଆମେ କର, ଆମେ ଟିକେ ଆସୁ ଖେଳ ଦେଖୁଛୁ, ପୁଣି ମଝି ମଝି ଆସିବାକୁ ପଡ଼ିବ। ଇଏ ଆମ ଦେଖିପାରୁଥିବ ସୋରିଷ ମସଲା ପକେଇକି ତାଙ୍କର ସିଏ ମାଛଟାକୁ ପକେଇ ସାରିଲାଣି ହେଲା, ସେ ଟିକେ ଟେଷ୍ଟ ଅଲଗା ଦେଖାଯାଉଛି ଏଠି। ଆଉ ଇଏ ଭାଇ ଆମର ତାଙ୍କର ଭେଣ୍ଡି
कच्चा लंका बड़ा बड़ा देना, ठीक है? कच्चा लंका बड़ा बड़ा थोड़ा देना।
ଡିସ୍କସ୍ ଆବାଉଟ୍ ଭେଣ୍ଡି ଭଜା।
कच्चा।
ନନା ଡାକିବା ତ ନନା କରୁଛ ତୁମେ ଏଠି?
କ'ଣ ଡାକିବି କ'ଣ ତମର?
ଆଁ? ତୁମ ପାଇଁ ମୋ ଭିଡ଼ିଓ ଯାଉଛି ଖାଲି ନନା, କିଛି ନ ଖାଲି ଆଉ ନା ତୁମ ଖାଲି ଲୋକ ଦେଖୁଛନ୍ତି। ଏ ନନା, ଏ ନନା, ତୁମ ଖାଲି ଲୋକ ଦେଖୁଛନ୍ତି ନନା, ହିନ୍ଦୀ ଓଡ଼ିଆ ମିଶିକି କହୁଛ, ଟିକେ ହିନ୍ଦୁଲା କରିଦେ ଟିକେ।
ସାର୍ नहीं खाएंगे। अरे भैया, हिंदी से बात करेंगे, उड़िया से बात करेंगे? हमें उड़िया मालूम है, हिंदी भी मालूम है, थोड़ा थोड़ा मालूम है।
ହିନ୍ଦୀ ପ୍ଲସ୍ ଓଡ଼ିଆ ପୁରା ହିନ୍ଦୁଲା କରିଦେଉଛ।
खाना बनाएगा तो हिंदी से
तो खाएगा तो पिएगा हिंदी।
नहीं, पिएगा नहीं, वो कुछ नहीं बात।
नमक और डालना होगा, नमक।
हाँ।
खाना के लिए सब कुछ नहीं नहीं, से मच्छी खाएगा नहीं, मच्छा खाएगा।
तुम नहीं खाओगे ना मछली? मछली नहीं खाओगे तुम?
खाएगा मच्छा।
मच्छा मतलब लड़की का कि लड़की? अरे डाल दो यार, साइड सारे मिर्ची डाल दो ना उसमें। अरे बाबू।
क्या हुआ?
ये नहीं, ये कर दिए इसको।
पकड़ो।
ଦେଖ ତାଙ୍କ ନନା ତା ଚାଲିଛି ଏଠି।
ହାପି ବାବୁ।
ଏଇ ହାପି ଗୋଟେ ମଜା ମଜି ଏଠି ଉଠୁକା ବାଟି ହାପି। ତ ଆମର ଆଉ ଗୋଟେ ଭାଇ ସେପଟେ ତାଙ୍କର ଅଛନ୍ତି, ତାଙ୍କର ଏଠି ତାଙ୍କର ତ ରୋଷେଇ ଫୋଷେଇ ସରିଲା ଲାଗୁଛି। ବର୍ଷା ତ ଉଠିଲାଣି ହେଲା, ବର୍ଷା ପ୍ରବଳ ଜୋରେ ହେଲା, ଯାଇ ଖାଇ ପିଇ ଦିଅ ଏଠି। ରୋଷେଇ ହେଲାଣି, ଯାଅ ଖାଇଦିଅ। ଆଉ ଇଏ ଆମର ଦେଖିପାରୁଥିବେ ଫାଇନାଲ୍ ତାଙ୍କର ବନେଇକି ହେଇଛି ସୋରିଷ ବାଟଣ ପୁରା ମାଛ ତରକାରୀଟା। ମୁଁ ତ ଖାଇବିନି, ଟେଷ୍ଟ କ'ଣ କରିବି ଆଉ, ଖାଲି ବାସ୍ନା ତ ଯଦି ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ହେଇଥିବ ଏଠି।
ଆଉ ତାଙ୍କର କଞ୍ଚା ଲଙ୍କା, ଏପଟେ ତାଙ୍କର ଭେଣ୍ଡି ଭଜା ଚାଲିଛି ଏପଟେ ଏଠି। ଆଉ ଏଇଟା ମୁଁ ଦେଖେଇଥିବି ଭିଡ଼ିଓରେ ହାପି ହେଇକି ତାଙ୍କୁ ସବୁବେଳେ ଅଧିକାଂଶ ଭିଡ଼ିଓ ଦେଖିଥିବେ ଏଠି। ଟିକେ ଆଇଁଷ ବାଟି ଟିକେ ଏଇଠି ହେଲା, ଆଇଁଷ ନ ବାଜିଲେ ଏଠି ତାଙ୍କ ଖାଇବା ପେଟକୁ ଯିବନି ହେଲା। ତ ଭାଇ, ଆମର ତ ଖାଇବା ସରିଯାଇଛି, ତାଙ୍କର ଯାହା ଖାଇବେ ଏଠି, ନନା ଫନା ସବୁ ଆସିକି ରେଡ଼ି ହେଇଯିବେ ଏଠି। ଆଉ ଫିଲହାଲ ମୋ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି, କାରଣ ବର୍ଷା ପବନ ଜୋରରେ ଆସିଗଲାଣି। ଆଉ ଇଏ ଦେଖିବା ତ ବ୍ୟାକ୍ ସାଇଡ଼୍ ଏଇଠି ହେଲା, ପବନ ଜୋରରେ ବର୍ଷା ଉଠିଛି ଏଇଟା ଏଠି, ଘଡ଼ଘଡ଼ି ମାରୁଛି, ଲାଇଟିଂ ହେଉଛି ଟିକେ ଏଠି ଦେଖିପାରୁଥିବେ ଏଠି। ତ ବେଶୀ ଆଉ ସମୟ ଭିଡ଼ିଓ କଲେ ଲାଇଟ୍ କରିଯାଏ ଏଠି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା, comment subscribe. Thank you, Jay Jagannath.